ମୁଇଁ ହର୍ଷ ବେହେରା, ଜୁହାର। ଆପଣମାନଙ୍କୁ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୋର ଖୋଲା ହୃଦୟର କୁରୁତ କୁରୁତ। ଆମେ ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର ସ୍ମୃତି ଭବନ ଠାନକେ ପହଞ୍ଚିଥିଲୁ। ସେନୁ ଗଙ୍ଗାଧର ଜୟନ୍ତୀ ହେଉଥିଲା। ମୁଖିଆ କନୁଆ ହିସାବେ ଆସିଥିଲେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ଆଉ ମୁଖିଆ କହକା ହିସାବେ ଆସିଥିଲେ କୃଷ୍ଣ କେଶବ ଷଡ଼ଙ୍ଗୀ। ବାକିଟା ଆମେ ଡାଇରେକ୍ଟ ଦେଖମା, ଆସୁନ୍।
ଆମର ଷଡ଼ଙ୍ଗୀ ଆଜ୍ଞା ଅଛନ୍, ଦୂରଦର୍ଶନର ନିର୍ଦ୍ଦେଶକ ଅଛନ୍, ଆମର MP ଆଜି ଆସୁଛନ୍। ଆଉ ବରପାଲି ଲୋକ ସୌଭାଗ୍ୟ ଆଏ, ମୁଇଁ ଇହାଦେ ଆଜ୍ଞାଙ୍କର ସାଙ୍ଗେ କଥା ହଉଥିଲି, ଗେଷ୍ଟମାନଙ୍କର ସାଙ୍ଗେ, ସେମାନେ ଏତେ ଖୁସି ଅଛନ୍ ଯେ ଗଙ୍ଗାଧର ଆଜି ବରପାଲିର ନୁହେଁ, ସାରା ପୃଥିବୀର ଗଙ୍ଗାଧର। କବି ଗଙ୍ଗାଧରଙ୍କୁ ଆଜି ନମସ୍ୟ। ଧନ୍ୟବାଦ।
ଏଇ ଅଞ୍ଚଳ ଭିତରେ ବିଶ୍ୱକୁ ଦେଖିବାର ସାମର୍ଥ୍ୟ ହିଁ ଗଙ୍ଗାଧରଙ୍କୁ ଗଙ୍ଗାଧର ତିଆରି କରିଛି। କାହିଁକି ନା ଅଞ୍ଚଳ ବୋଲି ପ୍ରକୃତରେ କିଛି ନଥାଏ, ଆଞ୍ଚଳିକତା ବୋଲି ପ୍ରକୃତରେ କିଛି ନଥାଏ। ପ୍ରତିଟି ଅଞ୍ଚଳ ଭିତରେ ବି ବିଶ୍ୱଟିର ସମ୍ଭାବନା ଥାଏ। ମୋ ପାଇଁ ଯୋଉଟା ଅଞ୍ଚଳ, ସେଟା ଆଉ କାହା ପାଇଁ ବିଶ୍ୱ ହେଇପାରେ। ମୋ ପାଇଁ ମୋ ମହାନଦୀ ଅଞ୍ଚଳ, କିନ୍ତୁ ଲଣ୍ଡନରେ।
ନୂଆଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିବା, ତେବେ ଗଙ୍ଗାଧରଙ୍କୁ ଆମ ସର୍ବଭାରତୀୟ ସ୍ତରରେ, ଯେମିତି ମୁଁ ଆଜି ସୁବ୍ରମଣ୍ୟମ ଭାରତୀଙ୍କର ନାଁ ନେଉଛି ଜଣେ ଓଡ଼ିଆ ହେଇ ମଧ୍ୟ, ଯେମିତି ମୁଁ ଆଜି ରବୀନ୍ଦ୍ରନାଥ ଟାଗୋରଙ୍କର ନାଁ ନେଉଛି ଜଣେ ଓଡ଼ିଆ ହେଇକି ମଧ୍ୟ, ସେମିତି ଜଣେ ତାମିଲ ଯେତେବେଳେ ଗଙ୍ଗାଧରଙ୍କର ନାଁ ନେବ, ସେମିତି ଜଣେ ବଙ୍ଗୀୟ ଯିଏ ଆମକୁ ଓଡ଼ିଆ ଭାଷା ନ ବୋଲି ଶ୍ରୀଯୁକ୍ତ ସାହୁ କହୁଥିଲେ ସେମିତି ନା କହିବେ, ସେତେବେଳେ ଆମେ ଆହୁରି ଗର୍ବିତ ହେବା ବୋଲି ମୁଁ ନିଜେ ବିଶ୍ୱାସ କରୁଛି। ମୂଳରୁ କହିଛି, ମୋର ସାମର୍ଥ୍ୟ ନାହିଁ ଗଙ୍ଗାଧରଙ୍କ ବିଷୟରେ କିଛି କହିବା ପାଇଁ, କିନ୍ତୁ ଯେତେବେଳେ ମାନନୀୟ ପାଣିଗ୍ରାହୀ ବାବୁ ମୋତେ କହିଲେ ଆପଣଙ୍କୁ ଜ୍ୱର ହେଇଛି, ମୁଁ ଅନୁଭବ କରୁଛି ଫୋନ୍ କଲା ପରେ ମଧ୍ୟ, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ଆପଣଙ୍କର ଗଙ୍ଗାଧରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଓ ପ୍ରେମ ରହିଛି, ଆପଣଙ୍କର ଜ୍ୱର ଛାଡ଼ିଯିବ, ଆପଣ ଯେମିତି ଆସିବେ। କାଲି ମୋର ଜ୍ୱର ଛାଡ଼ିଲା ଏବଂ କୃଷ୍ଣକେଶବ ବାବୁଙ୍କୁ କହିଲି ମୁଁ ଯିବି, ମୋ ଦେହ ଖରାପ ହେଲେ ମଧ୍ୟ ମୁଁ ଯିବି। ଯିବା ପୂର୍ବରୁ ଭାବିଲି ଯେ ପଦ୍ୟ ନୂଆଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିବା, ତେବେ ଗଙ୍ଗାଧରଙ୍କୁ ଆମ ସର୍ବଭାରତୀୟ ସ୍ତରରେ, ଯେମିତି ମୁଁ ଆଜି ସୁବ୍ରମଣ୍ୟମ ଭାରତୀଙ୍କର ନାଁ ନେଉଛି ଜଣେ ଓଡ଼ିଆ ହେଇ ମଧ୍ୟ, ଯେମିତି ମୁଁ ଆଜି ରବୀନ୍ଦ୍ରନାଥ ଟାଗୋରଙ୍କର ନାଁ ନେଉଛି ଜଣେ ଓଡ଼ିଆ ହେଇକି ମଧ୍ୟ, ସେମିତି ଜଣେ ତାମିଲ ଯେତେବେଳେ ଗଙ୍ଗାଧରଙ୍କର ନାଁ ନେବ, ସେମିତି ଜଣେ ବଙ୍ଗୀୟ ଯିଏ ଆମକୁ ଓଡ଼ିଆ ଭାଷା ନ ବୋଲି ଶ୍ରୀଯୁକ୍ତ ସାହୁ କହୁଥିଲେ ସେମିତି ନା କହିବେ, ସେତେବେଳେ ଆମେ ଆହୁରି ଗର୍ବିତ ହେବା ବୋଲି ମୁଁ ନିଜେ ବିଶ୍ୱାସ କରୁଛି।
କହିଛି, ମୋର ସାମର୍ଥ୍ୟ ନାହିଁ ଗଙ୍ଗାଧରଙ୍କ ବିଷୟରେ କିଛି କହିବା ପାଇଁ। କିନ୍ତୁ ଯେତେବେଳେ ମାନନୀୟ ପାଣିଗ୍ରାହୀ ବାବୁ ମୋତେ କହିଲେ ଆପଣଙ୍କୁ ଜ୍ୱର ହେଇଛି, ମୁଁ ଅନୁଭବ କରୁଛି ଫୋନ୍ କଲା ପରେ ମଧ୍ୟ, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ଆପଣଙ୍କର ଗଙ୍ଗାଧରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଆଉ ପ୍ରେମ ରହିଛି, ଆପଣଙ୍କର ଜ୍ୱର ଛାଡ଼ିଯିବ, ଆପଣ ଯେମିତି ଆସିବେ। କାଲି ମୋର ଜ୍ୱର ଛାଡ଼ିଲା ଏବଂ କୃଷ୍ଣକେଶବ ବାବୁଙ୍କୁ କହିଲି ମୁଁ ଯିବି, ମୋ ଦେହ ଖରାପ ହେଲେ ମଧ୍ୟ ମୁଁ ଯିବି। ଯିବା ପୂର୍ବରୁ ଭାବିଲି ସେ ପଦ୍ୟ।
କହିଲେ ଦ୍ୱିତୀୟରେ ଆପଣମାନେ ନେବେ ଶକୁନ୍ତଳାଙ୍କ ଚରିତ୍ର। ଶକୁନ୍ତଳାଙ୍କୁ ଦୁଷ୍ୟନ୍ତ କେତେ ପ୍ରକାରର କଟୁ କଥା, ଅବଜ୍ଞା ସୂଚକ ଅଗ୍ରହଣୀୟ ମାନସିକତାକୁ ନେଇ କହିଲା ପରେ ବି ଶକୁନ୍ତଳାଙ୍କ ହୃଦୟ ଭିତରେ ଦୁଷ୍ୟନ୍ତଙ୍କ ପ୍ରତି କଣ ଭାବାବେଗ ଥିଲା ନା ସେଇ ସ୍ୱାଧୀନ ଚିନ୍ତନ। କହିଲେ ଯଦି ଦୁଷ୍ୟନ୍ତ ମତେ ବର୍ଜିତ କରୁଛନ୍ତି, ଯେଉଁ ଦେଶରେ ରାଜା ବର୍ଜିତ କରୁଛି, ହେ ସାରଙ୍ଗରବ, ହେ ସାରଙ୍ଗବତ, ତମେ ମୋଟେ ଅପେକ୍ଷା ରଖନା, ତୁମେ ଚାଲିଯାଅ, ମୋ ଭାଗ୍ୟକୁ ମୁଁ ଆଦରିକି। ସେଇଭଳି ଦୁଷ୍ୟନ୍ତଙ୍କର ଏ କ୍ରିୟା କେତେବେଳେ ପୁଣି ଅନୁକୂଳ କ୍ରିୟାରେ ରୂପାନ୍ତରିତ ହବ, ସେ ପର୍ଯ୍ୟନ୍ତ ମୁଁ ସାହସର ସହିତ ଜୀବନ ଜୀବି। ଆଉ ଆପଣ ଦେଖିଛନ୍ତି ଶକୁନ୍ତଳାଙ୍କ ହୃଦୟ ଭିତରେ କେତେବେଳେ ହେଲେ ଗୋଟେ ଭଗ୍ନ ମାନସିକତା, ଗୋଟେ ଭାଙ୍ଗି ପଡ଼ିବାର ସ୍ଥିତି କେବେ ହେଲେ ଆପଣ ଦେଖିବେ। ତୃତୀୟ ସୈରିନ୍ଧ୍ରୀ, ଗୋଟେ ଦାସୀର ଚରିତ୍ର। ଇଏ ତ ହେଲେ ରାଣୀମାନଙ୍କର ଚରିତ୍ର। ସୀତା ଅଯୋଧ୍ୟାର ରାଜରାଣୀ, ଶକୁନ୍ତଳା ଦୁଷ୍ୟନ୍ତଙ୍କର ରାଜରାଣୀ। ଜଣେ ଦାସୀ, ଆତ୍ମଗୋପନ କରିଥିବା ଦାସୀ, ସିଏ ମଧ୍ୟ ସ୍ୱାଧୀନ ଚିନ୍ତନ, ସ୍ୱାଧୀନ କଥା କହିବାରେ କାର୍ପଣ୍ୟ କରିନାହାନ୍ତି। ଇଏ ହେଉଛି ଗଙ୍ଗାଧରୀୟ ମହତ୍ଵ। କଣ କହିଲେ? କହିଲେ ବିରାଟ ନୃପଙ୍କୁ ନ କହିବି କିଛି, ଖାଏ ତାଙ୍କ ଅନ୍ନ ଜଳ, ସେ ଯେବେ ଅନୀତି ଆଚରିବେ ଧର୍ମ, ନ ଦେବ କି ପ୍ରତି ଫଳ। ଯଦି ମୁଁ ବାସ୍ତବରେ ବିରାଟ ନରେଶଙ୍କ ପାଖରେ ଆଶ୍ରିତା ହେଇଅଛି, ମୁଁ ତାଙ୍କୁ କିଛି କହିବି ନାହିଁ। ଯିଏ ମତେ ଆଶ୍ରୟ ଦେଇଛି, ଆଶ୍ରୟଦାତା ପାଖରେ ନୈବାଶ୍ରିତେଷୁ ଗୁଣଦୋଷ ବିଚାରଣା ସ୍ୟାତ୍। କୌଣସି ଆଶ୍ରିତ ପାଖରେ ଗୁଣକୁ ଦୋଷକୁ ଦେଖାଯାଏ ନାହିଁ କି ଆଶ୍ରୟଦାତା ପାଖରେ ଗୁଣ ଦୋଷ ଦେଖାଯାଏ। ଯଦି ମୁଁ ତାଙ୍କର ଆଶ୍ରୟ ନେଇଛି ତା ଠିକ, କିନ୍ତୁ ଏହାର ଅର୍ଥ ନୁହେଁ ଯଦି ସିଏ ଅଧର୍ମ ଆଚରଣ କରିବେ, ଅନ୍ୟାୟ ଆଚରଣ କରିବେ, ଧର୍ମ ତାଙ୍କୁ ସହିବ। ଏଇଭଳି ବିବୃତି ଦେଇଥିବା ସ୍ୱାଧୀନ ଚିନ୍ତନର ପରିବ୍ୟାପ୍ତି ସୈରିନ୍ଧ୍ରୀଙ୍କ ପାଖରେ ମଧ୍ୟ ଆମେ ଦେଖେ, ଯିଏ ଜଣେ ଦାସୀ। ତେଣୁ ଏଇ ପ୍ରକାରର ଚରିତ୍ର ଭିତରେ ଚାରିତ୍ରିକ ଭିନ୍ନତା ଥିବା ସତ୍ତ୍ୱେ ଗଙ୍ଗାଧରଙ୍କର ପ୍ରତି ଚରିତ୍ର ଯେ ସ୍ୱାଧୀନ ଚିନ୍ତନକୁ ବ୍ୟକ୍ତ କରିଛନ୍ତି, କେବଳ ନାରୀମାନଙ୍କ ଶୃଙ୍ଖଳାରେ ନୁହେଁ, ନରମାନେ ମଧ୍ୟ। ଆପଣ ରାମଙ୍କର କଥା କହିବେ, ରଘୁନାଥ ରାମ ଅଯୋଧ୍ୟାର କୁଳନନ୍ଦନ, ଅଯୋଧ୍ୟାର ସର୍ବଶେଷ ସମ୍ପତ୍ତି, ଯେତେବେଳେ ତାଙ୍କ କଥାକୁ ବିଚାର ନିଆଯିବ, ନିଜେ ସ୍ୱାଧୀନ ଭାବରେ ନିଜର ସ୍ଥିତିକି ବ୍ୟକ୍ତ କରୁଛନ୍ତି। କହିଲେ ଇଏ ରାଜା ପଦ ରାଜା ପଦ ନୁହେଁ। ଆଜି ଯିଏ ରାଜା ଆସନରେ ବସିଛି, ସେଥିରେ ଆପଣମାନେ ଭାବୁଥିବେ ସେ ବହୁତ ସୁଖରେ ଥିବ। ନା, ରାଜ ଅଧିକାର ବ୍ୟାଜ ଅଟେ ମହାଦାସତ୍ୱର। ସ୍ୱାଧୀନ ଚିନ୍ତନ। ଇଏ ରାଜ ଅଧିକାରଟା ମହାଦାସତ୍ୱର ବ୍ୟାଜ।